ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। HIV ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଆଜି ଦିନର ମୁଖ୍ୟ ଲକ୍ଷ୍ୟ ଅଟେ। ମିନି ମାରାଥନ ଏବଂ ସଭା କରି ଲୋକଙ୍କୁ ମଧ୍ୟ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି। ପ୍ରଥମେ ପ୍ରଥମେ ଏହି ରୋଗ ହୋଇଥିବା ଲୋକଙ୍କୁ ସମସ୍ତେ ଘୃଣା କରୁଥିଲେ, ଆଉ ମିଶିବା ତ ଦୂରର କଥା, ପାଖକୁ ଯିବାକୁ ମଧ୍ୟ ଘୃଣା କରୁଥିଲେ। ଆଉ ଏଡ୍ସ ରୋଗୀଙ୍କୁ ସମାଜରେ ଲୋକେ ଛୋଟ ନଜରରେ ଦେଖୁଥିଲେ। କିନ୍ତୁ ଏବେ ଯଦିଓ ଏହାର ପରିମାଣ ବୃଦ୍ଧି ପାଇବାରେ ଲାଗିଛି, ତଥାପି ଜନସାଧାରଣ ଏକ ପ୍ରକାର ସଜାଗ ହୋଇଗଲେଣି। ରାଜ୍ୟରେ HIV ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 50,000 ଟପିଲାଣି। ଉଦ୍ବେଗର ବିଷୟ ଯେ ଗତ 5 ବର୍ଷରେ ରାଜ୍ୟର 16,000ରୁ ଅଧିକ HIV ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପ୍ରତିବର୍ଷ ଏହି ସଂଖ୍ୟାରେ ବୃଦ୍ଧି ଘଟୁଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ HIV ସଂକ୍ରମିତଙ୍କ ସଂଖ୍ୟା ଆଗରେ ରହିଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 15,738 ଜଣ HIV ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। 2018 ସୁଦ୍ଧା ବିଶ୍ୱରେ 3 କୋଟି 79 ଲକ୍ଷ ଲୋକ HIV ଆକ୍ରାନ୍ତ ଥିବାବେଳେ ଏହି ବର୍ଷ 1,70,000 ନୂତନ HIV ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ଅପରପକ୍ଷରେ ଓଡ଼ିଶାରେ ମଧ୍ୟ HIV ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। Bureau report, News 7 Odisha.